ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଦେଖନ୍ତୁ କିପରି ଭବାନୀପାଟଣା ବ୍ୟାଙ୍କ କଲୋନୀର ଚନ୍ଦନ, ବୟସ ମାତ୍ର ୫ ବର୍ଷ, ଇଂରାଜୀ କହି ସମସ୍ତଙ୍କ ମନ ମୋହି ନେଇ ପାରୁଛନ୍ତି। ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ୟାଙ୍କ କଲୋନୀଠାରେ। ଏଠାରେ ଚନ୍ଦନ ନାଏକ, ଯିଏକି ବୟସ ମାତ୍ର ୫ ବର୍ଷ, ସେ କିପରି ଇଂଲିଶରେ ଭାଷଣ ଦେଉଛନ୍ତି ତାହା ଦେଖିବା। ଏତେ କ୍ଷୁଦ୍ର ପ୍ରତିଭାର ଇଂଲିଶ କହିବାର ଶୈଳୀ ଦେଖିଲେ ଆଚମ୍ବିତ ଲାଗେ। ଆସନ୍ତୁ ଦେଖିବା କ'ଣ କହୁଛି। Introduction.
Good evening to all dignitaries. Myself Chandan Naik. I am in UKG. I am a student of Vikas Residential School, Bhawanipatna. I live in Bank Colony, Bhawanipatna. I am 5 years old. Today I got first prize on speech. Please bless me. Thank you.
Speech something about Independence Day.
And I am Chandan Naik. Today we are gathered to celebrate a day of immense pride and joy. The day our nation India achieved its independence. On this day, August 15, 1947, India broke free from the chains of British colonial rule and we embarked on a new journey as a sovereign, democratic and public. Our freedom was not easily won. It was a result of decades of struggle, sacrifice, and unwavering determination by countless brave souls. Bye. Thank you.
ଆପଣଙ୍କର ପରିଚୟ?
Myself Namita Nayak. ମୁଁ ଚନ୍ଦନ ନାୟକର ମା।
ଆପଣଙ୍କର ଛୁଆ ଇଂଲିଶରେ ପ୍ରାଞ୍ଜଳ ଭାବରେ କହୁଛି, ସେ ବିଷୟରେ ଆପଣ କାଣା କହିବାକୁ ଚାହିଁବେ?
ମୁଁ ତ ଏତେ ମାନେ ମୁଁ କଳ୍ପନା କରିପାରୁନାହିଁ କି ମୋ ଛୁଆ ଗୋଟେ ୫ ବର୍ଷର ଛୁଆ, ସେ ଆଜି ଇଂଲିଶରେ କହିପାରୁଛି। ମୁଁ ପୁରା ତା ମା ହେଇକି ଏତେ ଗର୍ବ, ମାନେ ଏତେ ଗର୍ବିତ ମୁଁ ଯେ ମୁଁ ଆଜ୍ଞା ଏଇଟା ମୁଁ କଳ୍ପନା ବି କରିପାରୁନାହିଁ। ଆର୍ ଏତେ ମୁଁ ଏତେ ବହୁତ ଖୁସି ଯେ ମୁଁ ଭାଗ୍ୟବାନ ଯେ ମୋ ଛୁଆ ୫ ବର୍ଷରେ ସେ ସ୍ପିଚ୍ ପାଇକି ଆଜି ସେ ମାନେ ପ୍ରାଇଜ୍ ପାଇଛି। ମୁଁ ପୁରା ମାନେ ମୁଁ ମାନେ କହି ବି ପାରୁନି କି ଏତେ ମୁଁ ଖୁସି।
ଆପଣଙ୍କର ପରିଚୟ?
Myself Arjun Naik, an advocate of High Court, Odisha.
ଆପଣଙ୍କର ଛୁଆ ଆଜି ଆମ ଫାର୍ଷ୍ଟ ପ୍ରାଇଜ୍ ପାଇଛି ଆମ ସ୍ପିଚ୍ ଇଂଲିଶରେ, ତ ଆପଣ କାଣା କହିବାକୁ ଚାହିଁବେ ଏ ବିଷୟରେ?
I am proud of my son because he achieved first prize on speech. Today I am very happy.
ଏତେ କମ୍ ବୟସରେ ଏତେ ଇଂଲିଶ କହୁଛି, ଏଇଟା ଶ୍ରେୟଟା କାହାକି ଯିବା ଏଇଟା?
ମୁଁ ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆଉ ସମସ୍ତେ ଏପରି ଗାଇଡ଼ କରନ୍ତୁ, ସେମାନଙ୍କର ଛୁଆ ମଧ୍ୟ ଯେମିତିକି ସ୍ପିଚ୍ କହିପାରିବ ଆଉ ପ୍ରାଇଜ୍ ଆଣିବ। ସେଥିପାଇଁ ମୁଁ ଗର୍ବିତ। ଆଉ ମୁଁ ଏଇଟା ସନ୍ଦେଶ ମୋର।